କଥାରେ ଅଛି, ଶ୍ରୀମଦ୍ ଭାଗବତାକ୍ଷୟಂ ସାକ୍ଷାତ କୃଷ୍ଣ ଏବ ହି ସୁକୃତୋଷି ମୟା ନାଥ ମୁକ୍ତ୍ୟର୍ଥଂ ଭବସାଗର। ଶ୍ରୀମଦ୍ ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଏ ଭବସାଗରର ମୁକ୍ତି ନିମନ୍ତେ ଭକ୍ତମାନେ ତାହାକୁ ଭଗବାନଙ୍କ ସ୍ୱରୂପ ଭାବରେ ସ୍ୱୀକାର କରିଛନ୍ତି। ଭଗବାନ ସୂର୍ଯ୍ୟଦେବ ପାପୀ ଧୁନ୍ଧୁକାରୀକୁ ମୁକ୍ତି ନିମନ୍ତେ ସପ୍ତାହ ଯଜ୍ଞର ଉପଦେଶ ଦେଇଥିଲେ। ସେଇଦିନ ଠାରୁ ଏ ପ୍ରକାର ଭାଗବତ ସପ୍ତାହ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଚଳି ଆସୁଛି ସଂସାରରେ। ତାପରେ ଭାଗବତ ମୁକ୍ତି ଦାନେନ ଗର୍ଜତି। ପ୍ରତି ଥର ସେ ଭାଗବତ କ'ଣ କରୁଛି ନା କଳି କଳୁଷିତ ଜନ୍ମ ଜୀବମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଗର୍ଜନ କରି ଆସୁଛନ୍ତି କୁହାଯାଇଛି। ସେ ଉଦ୍ଦେଶ୍ୟରେ ଭକ୍ତି ଆଉ ଜ୍ଞାନର ସାଗର ଏ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଚାଲିଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଏ 7 ଦିନ?
ପ୍ରଥମ ଦିନ ଆମର ଜଳଯାତ୍ରା ହୁଏ, କଳସ ଯାତ୍ରା ହୁଏ, ଗଙ୍ଗା ଆବାହନ, ଯମୁନା ଆବାହନ ହୁଏ। ତା ପରଦିନ ଠାରୁ ବିଧି ପ୍ରକାରରେ ଯାହା ଯାହା ସବୁ ଦେବତାମାନଙ୍କର ଆବାହନ ପୂଜନ କରାଯାଏ। ପରବର୍ତ୍ତୀ ସମୟରେ ପାରାୟଣ ହୁଏ। ସପ୍ତାହ ମଧ୍ୟରେ ଯେଉଁଦିନ ଯେଉଁ ପ୍ରକାର ଯେଉଁ ସ୍ଥଳରେ ବିଶ୍ରାମ ଅଛି, ନିଷ୍କାମ ଭାବରେ, ନିଷ୍କାମ ମଧ୍ୟରେ ଯେଉଁଦିନ ଯେଉଁ ପ୍ରକାର ବିଶ୍ରାମ ଅଛି, ସେ ପର୍ଯ୍ୟନ୍ତ ଆମେ ପାଠ କରୁ। ମା' ମାନେ ଭକ୍ତମାନେ ବସି ଏଠି ଶୁଣନ୍ତି, ନିଜେ ନିଜେ ଧୀରେ ମଧ୍ୟ ପାରାୟଣ କରୁ ଏକା ସାଙ୍ଗରେ। ବହୁତ ଖୁସି ଲାଗେ।
ଆଜି ପରିସମାପ୍ତି ବିଶ୍ରାମ ଦିନ ଚାଲିଛି, ତାପରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଦିନ ଆମର ଶୁକଦେବଙ୍କର ଆଗମନ ହେଲା। ପରୀକ୍ଷିତ ମହାରାଜାଙ୍କ ଶମୀକ ଋଷିଙ୍କର ସୁତ ଅଭିଶାପ ଦେଲା ପରେ ସେ ଯେତେବେଳେ ଗଙ୍ଗା କୂଳରେ ଅନଶନ ବ୍ରତ କଲେ, ଭାଗବତ ଶୁଣିବା ପାଇଁ ସମସ୍ତ ଋଷି ସେଇଠି ଏକତ୍ରିତ ହୋଇଥିଲେ। ଶୁକଦେବ ଆସିଲେ। ଶୁକଦେବଙ୍କ ଆଗମନ ଠାରୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଶୁକଦେବଙ୍କର, ପରୀକ୍ଷିତ ମହାରାଜାଙ୍କର ମହାପ୍ରୟାଣ ହେବ। ତାପରେ ଶୁକଦେବ ଭାଗବତ ବିଶ୍ରାମ ହେବ। ପ୍ରଥମ ଦିନ ସେତିକି ଥିଲା। ଦ୍ୱିତୀୟ ଦିନର କଥା ସୃଷ୍ଟି ପର୍ଯ୍ୟନ୍ତ ଗଲା। ତୃତୀୟ ଦିନରେ ଭଗବାନ ନୃସିଂହ ଅବତାର, ବାମନ ଜନ୍ମ, ନୃସିଂହ ଅବତାର ହେଇଥିଲା। ଚତୁର୍ଥ ଦିନରେ ବାମନ ଅବତାର ହେଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଲା, ନନ୍ଦୋତ୍ସବ ହେଲା। ପଞ୍ଚମ ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କର ରୁକ୍ମିଣୀ ଦେବୀଙ୍କ ସହିତ ବିବାହ ଉତ୍ସବ ହେଲା। ଏ ସମସ୍ତ ଉତ୍ସବ ଗୋବର୍ଦ୍ଧନ ଧାରଣ ଆରମ୍ଭ କରି ସବୁଗୁଡ଼ାକ ମହାଜାକଜମକରେ ପାଳନ ହେଲା। ଆଜି କାଲି ଥିଲା ଷଷ୍ଠ ଦିନ। ଷଷ୍ଠ ଦିବସରେ ହଂସ ଉପାଖ୍ୟାନ। ଭଗବାନ ହଂସ ରୂପରେ ସନକାଦି ଚତୁର୍ଭ୍ରାତାଙ୍କୁ, ବ୍ରହ୍ମପୁତ୍ରଙ୍କୁ ସେ ଜ୍ଞାନ ଦେଇଥିଲେ। ସେଇଠି କାଲି ବିଶ୍ରାମ ଥିଲା। ଆଜି ହେଉଛି କଥାର ଶେଷ କଥା, ଶେଷ ବିଶ୍ରାମ। ଆଜି ଭାଗବତ କଣ୍ଠ ଶେଷ ହେଇଯିବ। ଆଜି କ'ଣ ପରୀକ୍ଷିତ ମହାରାଜଙ୍କର ମହାପ୍ରୟାଣ ଘଟିବ, ତକ୍ଷକ ଦଂଶନ ତାଙ୍କର ଯାହା ଅଛି ସେଟା କଥା। କିନ୍ତୁ ପରୀକ୍ଷିତ ମହାରାଜ ନିଜେ କହିଛନ୍ତି ଯେ ଭାଗବତ ବ୍ୟାସ ଶୁକଦେବ ମହାରାଜ କ'ଣ କରିଛନ୍ତି, ପରୀକ୍ଷିତଙ୍କୁ ତକ୍ଷକ ଦଂଶନ ପର୍ଯ୍ୟନ୍ତ ବଞ୍ଚେଇ ନାହାନ୍ତି। ପ୍ରକୃତରେ ପରୀକ୍ଷିତ ମହାରାଜଙ୍କୁ ସିଏ କାଳ ରୂପର ଦଂଶନ ମୁକ୍ତି କରିଦେଇଛନ୍ତି।
ସୋମବାର ଦିନ ଏକାଦଶୀ ଦିନ ଆଜି ଶୁଭ ଦିବସ ହେଇକି ଯମୁନା ପାଣି ଅଣା ହେଇକି ଭାଗବତ ଦିନ ପ୍ରଥମ ଦିବସ। ଆଉ ଦ୍ୱିତୀୟ ଦିବସ ହେଲା, ତୃତୀୟ ଦିବସ ଦିନ ବାମନ ଜନ୍ମ, କୃଷ୍ଣ ଜନ୍ମ, ନରସିଂହ ଜନ୍ମ। ତାପରେ ସେଠୁ ଆସିଲା ଗୋପଲୀଳା। ଗୋପଲୀଳା ପରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଯାହା ବିଧିବିଧାନ ରହିଛି, ସେସବୁ ନୀତିକାନ୍ତିରେ ହେଲା। ଆଉ ଷଷ୍ଠ ଦିବସରେ କାଲି ଏଇଟା ରୁକ୍ମିଣୀ ବିବାହ କଥା ହେଲା। ଆଜି ବିଶ୍ରାମ ଦିବସ, ସପ୍ତମ ଦିନ। ଆଜି ଶୁକ ବିଦାୟ ହେଇଯିବେ। ପରୀକ୍ଷିତ ମହାରାଜାଙ୍କୁ ସର୍ପଦଂଶନ କରିବ। ଆଉ ଭାଗବତର କଥା ବିଶ୍ରାମ ହେଇକି କଳିରେ ସମସ୍ତେ ଭାଗବତ ଆସ୍ୱାଦନ କରିକି ଜଗତ ଉଦ୍ଧାର ପାଇଁ ଭଗବାନ ଯେଉଁ ଲେଖିଛନ୍ତି ଭାଗବତ, ତାର ସତ୍ୟତା ଆଜି ପ୍ରତିପାଦନ ହେଇକି ରାଧା ମହାପ୍ରଭୁଙ୍କୁ ଶୁଣା ହେଇଛି। ଆଉ ଭକ୍ତମାନେ ସମସ୍ତେ କୃପା କରିକି ଆସୁଛନ୍ତି, ଶୁଣୁଛନ୍ତି, ବହୁତ ଆନନ୍ଦ ଲାଗୁଛି।
ଆମେ ବ୍ୟାସଙ୍କ ସହିତ ସବୁବେଳେ ବସି ପାରାୟଣ କରୁ। ଭାଗବତ ତ ମୁକ୍ତିର କାରଣ, ସେଥିପାଇଁ ଆମେ ସେ ଭାଗବତ କୃପା ଲାଭ କରୁ। ପାରାୟଣ ଖୁସି ଲାଗେ, ମା ମାନେ ବସିକି ବ୍ୟାସଙ୍କ ସହିତ ଭାଗବତ ପାରାୟଣ ଆମେ ବି କରୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏ 7 ଦିନ ବ୍ୟାପୀ? କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା?
ପ୍ରଥମ ଦିନ କଳସ ଯାତ୍ରା।
ପ୍ରଥମ ଦିନରେ କଳସ ଯାତ୍ରା ହେଲା।
ଗଙ୍ଗା ଆହ୍ୱାନ।
ଦ୍ୱିତୀୟ ଦିନରେ ଭାଗବତ ଆରମ୍ଭ ହେଲା। ଆଉ ଚତୁର୍ଥ ଦିନରେ କୃଷ୍ଣ ନନ୍ଦୋତ୍ସବ ହେଲା। ପଞ୍ଚମ ଦିନରେ ରୁକ୍ମଣୀ ବିବାହ ଉତ୍ସବ। ଏସବୁ ବହୁତ ଆନନ୍ଦ ଲାଗିଲା, ବହୁତ
ସପ୍ତମ ଦିନ ବିଶ୍ରାମ।
ଆଜି ବିଶ୍ରାମ ଦିବସ। ଆଜି ତ ଦୁଃଖ ଲାଗିବ ଯେମିତି ହେଲେ, 7 ଦିନ ଧରି ବ୍ୟାପୀ ଯୋଉ ଚାଲିଥିଲା ଏଇଟା, ଆଜି ବିଶ୍ରାମ ଦିବସ। ଆଜି ତ ଦୁଃଖ ଲାଗିବ ଯେମିତି କାଲିକୁ ଆଉ ଏଇଠି ଶୁନଶାନ ହେଇଯିବ। ଭଗବାନ ତ ଥିବେ, ଭାଗବତ କୃପା ଲାଭ କରିବାର ଭାଗ୍ୟରେ ଥିଲେ ହିଁ ହୁଏ ସେଟା।
କେତେ ଖୁସି ଲାଗୁଛି, ଗୋଟେ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ପରିବେଶ ମନ୍ଦିର ପରିସରରେ ଅନୁଷ୍ଠିତ ହେଇଛି। ଆଉ ସମାଜକୁ କ'ଣ କହିବେ? ଏ ଯୋଉ ଭାଗବତ ପୁରାଣର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ କ'ଣ କହିବେ ସମାଜକୁ?
ଭାଗବତ ତ ସବୁବେଳେ ସମସ୍ତେ ପାଠ କରିବା ଦରକାର। ଘରେ ଘରେ ଭାଗବତ ପାଠ କରିବା ଦରକାର ସମସ୍ତେ। ଆଉ କ'ଣ କହିବି, ଏଇ ମହୋତ୍ସବ ବହୁତ ଶ୍ରଦ୍ଧା ଖୁସିର ଦିନ। ଆଜି ଏ ଉତ୍ସବ ଶେଷ, ଦୁଃଖ ତ ଲାଗିବ ଟିକେ, କାଲିଠୁ ଆଉ କିଛି ଏସବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।